ବିଧାନସଭାରେ ଆଜି ପ୍ରଥମ ଦିନରେ ଦେଖିବାକୁ ମିଳିଛି ଅନେକ ରୋଚକ ଦୃଶ୍ୟ। ବିଧାନସଭା ଗୃହରେ ଦୀର୍ଘ 25 ବର୍ଷ ଧରି ଯାହା ହୋଇନଥିଲା, ଆଜି ତାହା ଦେଖିବାକୁ ମିଳିଛି। ଯେଉଁ ଚୌକିରେ ଗତ 25 ବର୍ଷ ଧରି ନବୀନ ପଟ୍ଟନାୟକ ବସି ଆସୁଥିଲେ, ଆଜି ସେହି ବିଧାନସଭା ଗୃହରେ ତାଙ୍କ ସିଟ୍ ବଦଳି ଯାଇଛି। ସେ ଏକ ସାଧାରଣ ବିଧାୟକ ଭାବେ ଗୃହରେ ବସିଛନ୍ତି। ଯେଉଁ ଗୃହକୁ ସେ ମୁଖ୍ୟମନ୍ତ୍ରୀ ଥାଟରେ ଏଣ୍ଟ୍ରି କରୁଥିଲେ, ସେ ଗୃହକୁ ଆଜି କେବଳ ବିଧାୟକ ହୋଇଯାଇଛନ୍ତି। ଯେଉଁ ଗୃହରେ ଦୀର୍ଘ 25 ବର୍ଷ ଧରି ତାଙ୍କ ଦଳ ରାଜ କରୁଥିଲା ଆଉ ସେ ଥିଲେ ଦଳର ମୁଖିଆ, ଆଜି ସେହି ଗୃହରେ ବିରୋଧୀ ଦଳ ଭାବେ ସରକାରଙ୍କୁ କରିବେ ଟାର୍ଗେଟ। ଏବେ ନବୀନଙ୍କ ସ୍ଥାନରେ ବସିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ପାଖକୁ ବସିଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କେପି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ଶପଥ ଗ୍ରହଣ ବେଳେ ଏହି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ବୋଲି କହିପାରିବା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଲକ୍ଷ୍ମଣ ବାଗ ଆମ୍ନା ସାମ୍ନା ହୋଇଥିଲେ। ଯେତେବେଳେ ଶପଥ ନେବା ପାଇଁ ଉଭୟ ନେତା ଗୃହକୁ ଆସିଥିଲେ, ସେତେବେଳେ ଉଭୟ ନେତା ପରସ୍ପର ସହ କଥା ହୋଇଥିଲେ। ନବୀନ ପଟ୍ଟନାୟକ ଯେତେବେଳେ ଶପଥ ନେବାକୁ ଆସିଥିଲେ, ସେତେବେଳେ ବିଜେପି ନେତାମାନେ ନିଜ ଚେୟାରରୁ ଉଠି ପଡ଼ିଥିଲେ ଆଉ ହାତ ଯୋଡ଼ି ଶ୍ରଦ୍ଧା ଓ ସମ୍ମାନର ସହ ନବୀନଙ୍କୁ ନମସ୍କାର କରିଥିଲେ। ଆଉ ପ୍ରତି ଉତ୍ତରରେ ନବୀନ ମଧ୍ୟ ହାତ ଯୋଡ଼ି ହସ ହସ ମୁହଁରେ ସେମାନଙ୍କ ନମସ୍କାର ଗ୍ରହଣ କରିଥିଲେ। ସୂଚନାଯୋଗ୍ୟ କି ଆଜି ବିଧାନସଭାରେ ଶପଥ ନେଇଛନ୍ତି ନବନିର୍ବାଚିତ ବିଧାୟକମାନେ। ସେମାନଙ୍କୁ ଶପଥ ଗ୍ରହଣ କରାଇଛନ୍ତି କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 3 ଦିନ ପାଇଁ ଆରମ୍ଭ ହୋଇଥିବା ବିଧାନସଭାର ଅଧିବେଶନରେ ଏବେ ଶପଥ ପାଠ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତାକାଲି ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିବ। ତେବେ ଆଜି ଶପଥ ନେବା ପାଇଁ ବିଧାନସଭା ଗୃହକୁ ଗଲାବେଳେ ବିଧାୟକମାନଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଛି। କିଏ ବାପାଙ୍କ ଫଟୋ ପରିଚୟପତ୍ର ଧରି ଏଣ୍ଟ୍ରି କରୁଛି ତ କିଏ ସାଇକେଲ ନେଇ ତ ଆଉ କିଏ ମୁଣ୍ଡିଆ ମାରି ବିଧାନସଭାକୁ ପ୍ରବେଶ କରିଛନ୍ତି। News desk, auto news.